ଗୁଡ୍ ମର୍ଣ୍ଣିଂ, ପୂଜା ଆଜି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। କଥା କହିଲା ବେଳକୁ କଥା କହି ହେଉନି, ତଣ୍ଟି ପ୍ରବଳ ବଥା ହେଇଯାଇଛି ନା, କଥା କହି ହେଉନି, ତଣ୍ଟି ସବୁ ବଥା। ଉଠିଲି ଆସି ଆଜି ହେଲାଣି ଆମର 7:36 ହେଲାଣି। ଉଠୁଛି 4ଟା। ଉଠିକି ଭାଇନା ଚା ଫା କରିଦେଇଥିଲି ପିଇବା ପାଇଁ। ପିଇ ସାରିଲା ପରେ ମୁଁ ଆସିକି ପୁଣି ଶୋଇପଡ଼ିଲି। ମୋ ଦେହଟା ଭଲ ଲାଗୁନି ବୋଲି ଶୋଇପଡ଼ିଲି। ଭାଇନା କହିଛି ଜଳଖିଆ ଆଣିବା ପାଇଁ। ଭାଇନା ମନେ ପଡ଼ିବ ଆଣିବେ, ନହେଲେ ମୁଁ ଟିକେ ରୁଟି କରିଦେବି, ତରକାରୀଟା ଦୋକାନ କିଣି ଆଣିବି, ଭାଇନା ଦେଇଦେବୁ ଖାଇବା ପାଇଁ। ଦିନ ସାରା କାମ କ'ଣ କ'ଣ କରୁଛି ଆପଣମାନେ ଦେଖାଉଛି, ରହିଲି।
ଦିନରେ ଖାଇବ ନା?
ଦିନରେ ସେମାନେ ଆସିବେ ଦେଖିବା ପାଇଁ ନା।
ଓହୋ, ଦେଖିବା ପାଇଁ।
ଆସିବେ, ଲଗ୍ନ ହବ। ମୁଁ ନାଗ ପାଖକୁ ଯାଇଥିଲି ବର୍ତ୍ତମାନ ମେଣ୍ଟାଲ ନାଗ ପାଖରୁ ଚିଠା ନେଇକି ଆଇନି।
ଆଚ୍ଛା, ନା କୁହ।
ମୋ ବାପା ଆସିଛନ୍ତି ଆମ ଘରକୁ। ଭାଇନା ଆଣିଛନ୍ତି ଗୁଲୁଗୁଲା, ବରା। ଆମେ ଧରି ଧରି ବସି ଯାଉଛି ଖାଇବା ପାଇଁ। ସେ ଟୋକା ଆରମ୍ଭ କଲାଣି ଖାଇବା ତାର। ଏଇଟା ଆମେ କିଣି ଆଣିଥିଲୁ, ଅଲଗା କିଣି ଆଣିଥିଲୁ ରୁଟି କରି ଖାଇବୁ ବୋଲି। ଦେଖିଲା ବେଳକୁ ସେ ଭାଇନା ମନା କଲା, ରୁଟି କରନା, ତା ଦେହ ଭଲ ନାହିଁ। ମାନେ ତୁମେ ଖାଇବା ନେଇଯାଉଛି। ଟୋକା ତାର ଖୋଲୁଛି। ଇଏ ତାର ଏପଟେ ବଦମାସ କରୁଛି। ଆମ ମୋ ଦିଦିର ଲଗ୍ନ ଅଛି ନା ବୁଧବାର। ମଣ୍ଟି ଭାଇ, ଇଏ କ'ଣ ମୋ ହାତର? ମଣ୍ଟି, ମୋ ହାତର କ'ଣ ଦେଖିଲୁନି ନା?
ଉକୁଣି କାରେ ଢାଳିବୁ?
ଏଇଟା ଢାଳ, ଅଲଗା ଢାଳ। ସେ ଯଦି ଅଲଗା ଥିବ। ଯେତିକି ଖାଇବା ଢାଳ, ଯେତିକି ଖାଇବା ଢାଳିବୁ। ବେଲା ରଖ, ବେଲା ରଖ। ଦୁଇ ପ୍ରକାର ତରକାରୀ। ଏଇଟା କୋଉଠି ଆଣିଲୁ ତରକାରୀଟା? ଏଇଟା ଆର ପଦା। ସେଟା ହେଉଛି ଆମେ ଯେଉଁ ଯାଇଥିଲେ ନା କ'ଣ ସଙ୍ଗତ, ସେଇଠୁ ଆଣିଲେ ଭାଇନା। ମୁଁ ଖାଇଦିଏ ଟିକେ। ମୁଁ ତ ଗୁଲୁଗୁଲା ଖାଇମିନି, ମୁଁ ମୋର ବରା ଖାଇମି। ତ ବରା ତୁ ଥ, ମୁଁ ମୋର ବରା ମୋର ଦୁଇଟା ଖାଇମି, ଗୁଲୁଗୁଲା ଗୋଟିଏ ଖାଇମି। ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେଉଛି।
7000 ଦେଇ ଦେଇଥାନ୍ତି ତୋତେ 7000।
ଦେଖିଦିଅ।
କ୍ୟାରେ, ତାର କ'ଣ ହେଇଛି? କାଶ?
କାଶ, ଥଣ୍ଡା, ଦେହ ତଣ୍ଟି ପୁରା ବଥା, କଫ ଛୁଟୁ ନାହିଁ, କଫ ଛୁଟୁ ନାହିଁ ନା।
ଜର?
ଜର ନାହିଁ, କିନ୍ତୁ ଭାରି ଜାଗା ଆସିଥିଲେ। ଦେଖ ତ କେତେ ସୁନ୍ଦର ଆମ୍ବ ଗଛ ସବୁ। ଏଇଟା କି ଫଳ ଗଛ ମୁଁ ଜାଣିନାହିଁ। ସାବିତ୍ରୀ ଥର ଲାଗେ। ଖୁଡ଼ି ଏଠି ଠିଆ ହେଇଛନ୍ତି। ଏଠି ତାଙ୍କର ଆମ୍ବ ଗଛଟା, ପେଡ଼ା ଗଛ, ସେଟା ପେଡ଼ା ଗଛ, କେତେ ଟିକି ପେଡ଼ା ଗଛ।
ଜଣ ବସିଛନ୍ତି ତାରି ଆର ଘରେ।
ନା ବା କହୁଛନ୍ତି ଏଟା ବି ଟିକି ପେଡ଼ା ଗଛ, କିନ୍ତୁ ଫଳ ଫଳେ। ହଁ।
ସେତିକି ବେଳୁ ବସିଛନ୍ତି କ'ଣ?
କିଏ ଜାଣେ।
ହଉଛି ସେଟା ଉପରେ ଚଢି।
ପଡ଼ିଗଲା ପରେ ସରିଗଲା।
ଆଉ ଉଠା ଉଠା ଉଠା, ସେ ନାଚୁଛି।
ଓ ଯାନା, ପଡ଼ିଯିବୁ, ଯାନା। କଣ୍ଟା ଲୋ, କଣ୍ଟା ଲୋ।
ପୁରା।
ନା ଲୋ।
ଆଉ କୋଉ ରାତି?
ତ ତା ଦେହରେ ଆଳୁ, ଟମାଟୋ, ସାରୁ ତରକାରୀ, ପାମ୍ପଡ଼, କଲରା ଆଳୁ ଭଜା, ମଟର ତରକାରୀ। ଏଠି ବାପ ଝିଅ ଏଠି ବସିକି ଖାଉଛନ୍ତି। ସେଠି ତାର ମଣ୍ଟି ତାର ଖାଉଛି, ଏପଟ ଖୁଡ଼ି ତାର ଖାଉଛି। କି ଦାନ୍ତ ଲୋ ମା ଖୁଡ଼ିର, ଟିକେ ଦେଖି ଦେଖି।
ଏଇ ଖାଇବା ମଧ୍ୟ ଦାନ୍ତ ଦେଖାଯାଉନି।
ଛୁଆଟା ଭାରି ବଦମାସ କରୁଛି ଖାଇଲା ବେଳେ।
ହଁ, ଏଛୁଟା ପ୍ରବଳ କଥା ହଉଛି ଖାଇଲା ବେଳେ। ଦେଖ, ମାରୁଛି ମାରୁଛି କେମିତି। ଖୋଇ ସାରେ ଆପଣ। ସନ୍ଧ୍ୟାବେଳେ ଶୁଅନ୍ତିନି କେହି। ବନଉଛି, ଝୁଣା ଦିଆହବ। ଭାଇନା ଆଜି ବହୁତ ଦିନ ପରେ ଆଜି ଘରେ ଆଜି ଟିକେ ରହିଛନ୍ତି। ଏ ଟାଇମ୍ର ଦେଖ, ମଶା ପ୍ରବଳ।
ମାନେ କହିଲି ଧୂଆଁ ଫୁଆଁ କ'ଣ ଦେ ଟିକେ, ମଶା କାମୁଡ଼ୁଛି। ତାକୁ ଟିକେ ଧୂଆଁ ଦେଇଦେବା। ଠାକୁର ଜରିଛ? ହଁ, କେତେ ଜର ଠାକୁର ଜରିକି ବାବା ବଡ଼ ମା ସମସ୍ତେ ଜରି ଆସିବ। ସତ। ରାକ୍ଷୀ, ରାକ୍ଷୀ, ମାମୁନୁ, ଏଠିକା ଏଠିକା, ମାମୁନୁ ଏଠିକା, ମାମୁନୁ ଏଇଠିକି ଆ। ଝିଅ ତାର ବଦମାସ ଜୋର କରୁଛି। ହେଇ କାନ୍ଦିଲା କାନ୍ଦିଲା, ମୁଁ ତାକୁ ଶାନ୍ତ କରିସାରେ। ବାବା ବାବା, ବାବା ନମ କରୁଛ? ବାବା ନମ କରୁଛ? ତୁମେ ଚାଲିଲ ଚାଲ ଚାଲ, ନମ କରିବ ଝିଅ, ନମ କରିବ ସେଟା। ବାବା କମ କଲା ଆନି ଆସେ। ହେଇବା ଧରନା। ସେ କଣ ମୁଁ ଭାଇନା, ଏଇ ଭାଇନା ଉଠିକି ବସିଲେଣି। ମୁଁ ମୋବାଇଲର ହେଲା ଭିଡ଼ିଓ ଟିକେ କରୁଛି। ହଁ, ବାବାକୁ ସେ ଗୁଡ଼ ପାଉନି ଧନ, ଆଉ ଗୁଡ଼ ଦିଅ। ଏଇ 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 ବାବାର ଗୁଡ଼। ଦେଖ ଏଟା କ'ଣ ହଉଛି ସନ୍ଧ୍ୟାବେଳେ। ଧୂଆଁ ଦେଇଛି, ଆଖି ପଡୁଛି। ମୁଁ ଠାକୁର ଜୁହାର ହେଇକି ଆସେ, ଆପଣଙ୍କ କଥା ହଉଛି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।